ନମସ୍କାର ସମସ୍ତଙ୍କୁ, welcome କରୁଛି ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଆମ ଗାଁକୁ ବାହାରିଛି, ତ ଚିଣ୍ଟିର ମୋର ଆଜି ଆମେ ଆମ ଗାଁକୁ ଯାଉଛୁ। ତା ଯାହାରକୁ ସେ ଯାଉଛି। ଗାଁରେ ଯେହେତୁ ଯାତ୍ରା ହେଉଛି, ତ ଯାତ୍ରା ଦେଖିବାକୁ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ସବୁ ରେଡ଼ି କରି ଲଗେଜ୍ ପ୍ୟାକ୍ କରି ରଖିଛି। ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏଇଠି ବୋଉ। ଏବେ ଆମେ ପହଞ୍ଚି ଯାଇଛୁ ଗାଁରେ, ତ ବହୁତ ଖୁସି। ଆଉ ଚିଣ୍ଟିକୁ ଝିଅ ନେଇକି ଉପରେ ବୁଲଉଛି ଛାତ ଉପରେ, ଆଉ ବୋଉ ତ ଏଇଠି। ଦେଖିବା ଆଗ କ'ଣ ହେଉଛି। ବାରିପଟେ ବୋଉ, ଆଈ ଆଈମାନେ ସବୁ ଅଛନ୍ତି। ଏଇଟା ଗୋଟେ କୁନି ଆଈ, ଚିଣ୍ଟିକୁ ଧରିଛି ଆଈ ତାର। ଦେଖିପାରୁଥିବେ, ଶୋଇକି ଉଠିଛି। ଗଛପତ୍ର ସବୁ ଲାଗିଛି, ଫୁଲ ହେଇଛି। ଦେଖିପାରୁଥିବେ କେତେ ମଣ୍ଡା ଗଛ ଲାଗିଛି, ଲଙ୍କା, ଅଟଳି। ଆଉ ଏପଟେ ମିଲୁ ଆସିଛନ୍ତି ଘରକୁ, ଦେଖିପାରୁଥିବେ। ଅଟଳି ହାଇ କରିଦେଲେଣି, ମିଲୁ ଟିକେ ହାଇ କରିଦିଅ। ଆଜି ଚାଲନ୍ତୁ ଦେଖିବା ବୋଉ କ'ଣ କରିଛି ମୋ ପାଇଁ ସ୍ପେଶାଲ। ବଡ଼ି ଭାଜିକି ଥୋଇଛି, ଆଜି ଟିକେ ପଖାଳ ଖିଆ ହବ। ଦେଖିପାରୁଥିବେ, ବୋଉ ପଣା ଯାଉ ବନେଇଛି। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ଆମେ ମକର ଯାତ୍ରା ଦେଖି ଯାଉଛୁ। ଆମ ଗାଁରେ ଯେହେତୁ ମକର ଯାତ୍ରା ହେଉଛି, ତ ମୁଁ ଗାଁକୁ ଆସିଥିଲି ସବୁ। ତ ଚିଣ୍ଟିକି ନ ନେବିନି, ଚିଣ୍ଟି ଶୋଇଛି। ସେ ଗଲେ ଯାତ୍ରା ହିଁ ବୁଲି ମୁଁ ପାରିବିନି, ତାର କାନ୍ଦିବ। ତ ଚିଣ୍ଟିକି ବୋଉ ପାଖରେ ଶୁଆଇ ଦେଇଛି ଆଉ ଯାତ୍ରା ଦେଖି ଯାଉଛୁ। ଆଉ ଦେଖା ହେବ ଯାତ୍ରା ପଡ଼ିଆରେ। ଆଉ ଦେଖିପାରୁଥିବେ, ଆମେ ଏବେ ଯାତ୍ରା ଯାଉଛୁ। ତ ଯାତ୍ରା ଯିବା ବାଟରେ ଆମେ ଏବେ ପାଇଛୁ। ଦେଖିପାରୁଥିବେ, ଏଇ ବାଟରେ ଆମେ ଯାଉଛୁ। ଏବେ କେତେ ଲୋକ ଆସୁଛନ୍ତି ଯାତ୍ରାକୁ ଦେଖିବାକୁ। ଆମ ଗାଁ ପାଖେ ଯାତ୍ରା ହେଉଛି, ନିଶ୍ଚୟ ଆସନ୍ତୁ ଦେଖିବାକୁ। ଆହୁରି 2-3 ଦିନ ହେବ। ଏବେ ଅଧା ବାଟରେ ପାଇଛୁ। ଏଇଟା ଭଲ ଲାଗୁନି।
ଏ କଲର ବାଲାର ଛୋଟ ସାଇଜଟା ଦେଲ ନାହିଁ।
ଆଗ ସେପଟକୁ ଚାଲ। ଏବେ ଆସିଯାଇଛି ମୋମୋ ଦୋକାନକୁ। ତ ଯାତ୍ରାରେ ଆମେ ମୋମୋ ଖାଇବୁ। ଆଉ ଏବେ ତ ଆମେ ଲଙ୍କା ଚପ୍ ଆଉ କଟଲେଟ୍ ଖାଇସାରିଲୁଣି। ଏବେ ମୋମୋ ଖାଇବାକୁ ଆସିଛୁ, ଦେଖିବା କେମିତି ଖାଉଛନ୍ତି।
ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଆସିକି ଆମ ଘରେ ପହଞ୍ଚି ସାରିଛି ଯାତ୍ରା ପଡ଼ିଆରୁ। ସୋ ଯାତ୍ରା ପଡ଼ିଆଠୁ ଆମ ଘରଟା ଯେହେତୁ 2 କିଲୋମିଟର, ସୋ ଆସିଲା ଆସି ଟିକେ ଲେଟ୍ ହେଲା। ଚିଣ୍ଟି ବହୁତ କାନ୍ଦୁଥିଲା ଆସିଲା ବେଳକୁ। ଆଉ କ'ଣ କହିବି, ମାନେ ଆସିଲା ଆସିକି ଏତେ ତରତରରେ ଆସିଛୁ ଯେ ଗୋଡ଼ ପୁରା ଫୋଟକା ହେଇକି ପୁରା ଗୋଡ଼ ଇଞ୍ଜୁରି ହେଇଯାଇଛି, ବହୁତ ଜୋରସେ ପୋଡ଼ୁଛି। ଆଉ କ'ଣ କରିବା, ଯାତ୍ରା ଯେହେତୁ ଯାଇଥିଲି ଆଉ ଚିଣ୍ଟି କାନ୍ଦିଲା, ସୋ ଜଲ୍ଦି ଜଲ୍ଦି ଆସିଲି ହେଲା, ଆଉ କ'ଣ କରିବା। ଆଉ ଚିଣ୍ଟି ତ ଦେଖିକି ବହୁତ ଖୁସି ହେଇଗଲା, ସୋ ଏବେ ସେ ଖାଇକି ଶୋଇପଡ଼ିଲାଣି। ଆଉ କ'ଣ କହିବି, ଯାତ୍ରାରୁ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଗୋଡ଼ଟା ବହୁତ ଜୋରସେ ଇଞ୍ଜୁରି ହେଇଯାଇଛି, ଫୋଟକା ହେଇଯାଇଛି ପୁରା ଚପଲରେ ଯେଉଁ ଚାଲି ଚାଲିକା ଯାତ୍ରା ସାରା। ଚିଣ୍ଟି ତ ଏବେ ଶୋଇପଡ଼ିଛି ନିଦରେ ଖାଇଦେଇକି। ଆଉ ଚାଲନ୍ତୁ ଦେଖିବା ଯାତ୍ରାରୁ ମୁଁ କ'ଣ କ'ଣ ସବୁ ଆଣିଛି। ଏଇଟା ଚିଣ୍ଟି ପାଇଁ ଗୋଟେ ଖେଳନା ଆଣିଦେଇଛି, ଏଇଟା ପୁରା ଗୋଲ ହେଇଛି ଆଉ ଏଇଟା ଯେମିତି ବଜେଇଲେ ବଢ଼ିଆ ସାଉଣ୍ଡ ହେଉଛି। ଚିଣ୍ଟି ପାଇଁ ଗୋଟେ ଆଣିଦେଇଛି। ଏଇଟା ଦେଖିପାରୁଥିବେ ଗୋଟେ ଖେଳନା ଚିଣ୍ଟି ପାଇଁ ଆଣିଦେଇଛି ଖେଳିବାକୁ। ଏଇଟା ଏମିତି ବୁଲିବ ଏଇଟା। ଆଉ ହେୟାର ବ୍ୟାଣ୍ଡ ଝିଅ ପାଇଁ ଆଣିଦେଇଛି, ଦେଖିପାରୁଥିବେ। ଚଏସ୍ କଲା ତ ଆଉ କ'ଣ କରିବା। ହେୟାର କ୍ଲିପ୍ ତାକୁ ଟିକେ ତୁଳାର ଫେଭରାଇଟ୍ ତ, ସେଥିପାଇଁ ସେ ସବୁ ତୁଳା ଇଏରେ ଆଣିଛି। ଆଉ ଚେନ୍କୁ ଲକେଟ୍ଟା କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। ତାକୁ ଟିକେ ସିଲଭର କଲର୍ ଫେଭରାଇଟ୍ ତ ଆଣିଲା। ଆଉ ଗୋଟେ କାଜଲ, ହେୟାର ବ୍ୟାଣ୍ଡ ଏଟା ମୋ ପାଇଁ ଆଣିଛି। ଆଉ ଏଇ ଲିପଷ୍ଟିକ୍ଟା ଦେଖିପାରୁଥିବେ, ମ୍ୟାଟ୍ର ମ୍ୟାଟ୍ ଲିପଷ୍ଟିକ୍ଟା। ଆଉ ଚୁଡ଼ି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଏଇଟା ଗୋଟେ ହେୟାର କ୍ଲିପ୍ଟା ଦେଖିପାରୁଥିବେ, ପଛପଟେ ଲଗେଇବାକୁ। ତାର ଡିଜାଇନ୍ ହେଲା ବହୁତ ସୁନ୍ଦର ଲାଗୁଛି, ତ ସେ ଏଥିପାଇଁ ସିଲେକ୍ଟ କଲି। ବହୁତ ବଢ଼ିଆ ଷ୍ଟୋନ୍ ଲାଗିଛି। ଦେନ୍ ଲାଷ୍ଟକୁ ଏଇଟା ମୋ ପାଇଁ ଗୋଟେ ଚେନ୍ର ଲକେଟ୍ ସିଷ୍ଟମ୍ ହେଇଥିବ, ଚେନ୍ଟା ଆଣିଛି। ଏଇଠି ବହୁତ ସୁନ୍ଦର ଡିଜାଇନ୍ ହେଇଛି, ମାଳି ବି ବସିଛି ବ୍ଲାକ୍ କଲର୍ର। ଆଉ ଏଠି ଗୋଟେ ଫୁଲ ହେଇକି ଦେନ୍ ଝରା ଟାଇପ୍ର ଏଠି ଓହଳିଛି, ବହୁତ ସୁନ୍ଦର ଲାଗୁଛି। ଏତିକି ଜିନିଷ ଆଣିଛି, ଆଉ କିଛି ବି ଆଣିନି। ଆଉ ଯାତ୍ରାରୁ ଚୁଡ଼ି ଆଣିଛି, ଦେଖିପାରୁଥିବେ। ଏଇଟା ଗୋଟେ ଶାଢ଼ୀକି ମ୍ୟାଚ୍ କରିକି ଆଣିଛି। ଦେନ୍ ଏଇଟା ଗୋଟେ ଶାଶୁଙ୍କ ପାଇଁ ଆଣିଛି, ବହୁତ ବଢ଼ିଆ ଡିଜାଇନ୍ ହେଇଛି, କଲର୍ଟା ବି ମସ୍ତ ଆସୁଛି। ଆଉ ଚିଣ୍ଟି ପାଇଁ କପ୍ ଆଣିଛି, ଏଇଟା ରେଡ଼୍ର ଆଣ୍ଡ ଏଇଟା ପର୍ପଲ୍ କଲର୍ର। ଆଉ ଚା ଛଣା ଜେଜେମାଙ୍କ ପାଇଁ ଆଣିଦେଇଛି ମୁଦି ଯୋଡ଼ାକ ତାଙ୍କ ପାଇଁ। ପ୍ଲେନ୍ ମୁଦି ତାଙ୍କୁ ବହୁତ ଭଲ, ତ ପ୍ଲେନ୍ ଆଣିଦେଇଛି। ଆଉ ଏଇଟା କ୍ଲଚର୍ଟା ଆଣିଛି। ଏ ଚାମଚ, କଣ୍ଟା ଚାମଚ। ଆଉ ଚିଣ୍ଟିକି ଖୁଆଇବା ପାଇଁ ଆଣିଛି ଛୋଟ ଛୋଟ ଚାମଚ, ଇଏ ଶଙ୍ଖର। ଆଉ ଏଇ ଚାମଚ ଆଣିଛି, ଏ ଡିଜାଇନ୍ ବଢ଼ିଆ ଡିଜାଇନ୍ ହେଇଛି ତାର ଚାମଚର ଏ କ୍ଲିପ୍ଟା ଆଣିଛି। ଏଇଟା ବି ମୋର ଗୋଟେ ଶାଢ଼ୀକି ମ୍ୟାଚ୍ କରିକି ଆଣିଛି। ଦେନ୍ ଏଇ କତୁରୀଟା ଆଣିଛି।
କଣ ହେଇଛି?
ଦେଖିପାରୁଥିବେ ଏଇ କଇଁଚଟା। ଆଉ ଦେଖିପାରୁଥିବେ ଚାଟ୍। ଦେନ୍ ଆଣିଛି ଏଇଟା ପପକର୍ନ। ଇଏ ଗୋଟେ ପପକର୍ନ, ଇଏ ରାଗବାଲା, ଇଏ ବିନା ରାଗବାଲା। ଦେନ୍ ମଥୁରା କେକ୍। ଯାତ୍ରାରୁ ତ ମୁଁ କିଛି ବି ବେଶୀ କିଛି ଆଣିନି, ଟାଇମ୍ ହିଁ ହେଲାନି ଆଣିବାକୁ, ଯେହେତୁ ଚିଣ୍ଟି କାନ୍ଦିଲା ବହୁତ ଜୋରସେ। ତ ଅଳ୍ପ ସମୟ ଭିତରେ ଯାହା କିଣିଲି। ଆଉ ଯାତ୍ରାରେ ତ ବୁଲିବାକୁ ବହୁତ ଇଚ୍ଛା ଥିଲା ଆହୁରି, ଚିଣ୍ଟି ଲାଗି ବୁଲି ପାରିଲିନି। ଆଉ କ'ଣ କରିବା, ଯାହା ହେଲା। ଆଉ ଭିଡ଼ିଓଟିକୁ ସ୍କିପ୍ ଜମାରୁ ବି କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରିବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ।